Guys, good morning, welcome back to my channel. ଚିକୁ ଶୋଉଛି, ଧୀରେ ଧୀରେ କଥା ହେଉଛି, ଆବାଜ ଯାଉଛି କି ନାହିଁ। ଏବେ ଟାଇମ୍ ହେଇଛି ସକାଳ 7ଟା। ଆଉ ମୁଁ ଉଠି ସାରିଲିଣି, ଆଉ ଟିକେ ଟିକେ ଆଗରୁ ମୁଁ ଉଠି ସାରିଲିଣି। ଆଜି ବାପା ଆସୁଛନ୍ତି, ମାନେ ଏବେ ବାପା ଆସୁଛନ୍ତି, ସକାଳୁ ଆସୁଛନ୍ତି। ପାଖରେ ପାର୍ଟି ଅଛି, ସେଥିପାଇଁ ଆଜି ଲାଷ୍ଟ ଥିଲା ତ, ମାନେ ଆଜି ଆଉ ଗୋଟେ ଜାଗାକୁ ସିଫ୍ଟିଂ ତ। ଏଇପଟେ ଚିକୁଲକୁ ଦେଖା କରିକି ସମସ୍ତଙ୍କ ସହିତ ମିଶିକିନା ଖାଇ ପିଇକିନା ଲଞ୍ଚ ଫଞ୍ଚ କରିକି ଆଉ ହେଉଛି ଯିବେ। ତାପରେ କୁଆଡ଼େ ଯିବେ ବୋଧେ, ତାପରେ କେଉଁଠି ଦୂରକୁ ଅଛି ବୋଧେ ଯିବେ। ଚିକୁଲଟା ତ ଶୋଇଛି, ଉଠୁ, ଆଉ ସେ ଉଠିଲା ପରେ ଦେଖେଇବି। ଆଉ ରାତିରେ ତ ଯାହା ନାଟକ କରୁଛି କୁହନ୍ତୁନି, ରାତି ସାରା। କାଲି ଆକ୍ଚୁଆଲି ମୋ ଭାଇ ଆସିଛି ତ, ରାତିରେ ଆସିଛି ତ ମାମୁଁକୁ ଦେଖିଦେଇଛି ନା, ରାତି ସାରା ଖାଲି ମାମୁଁ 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 ମାମୁଁ, ଖାଲି ମାମୁଁ। ସେଇ ରୁମ୍ରେ ଶୋଇଛି, ମା ରୁମ୍ରେ, ସେ ରୁମ୍କୁ ଯାଉଛି ଆସୁଛି, ଏଇଆ ଚାଲୁଛି। ହଉ, ମୁଁ ଟିକେ ଚା ପିଏ, ତାପରେ ସେ ଉଠୁ, ଶୋଇଛି ଉଠୁ, ବାପା ହେରିକା ଆସନ୍ତୁ। ଆଉ ଏବେ ତ ସେ ଆସିବେ, ଏବେ ତ ଏତେ କିଛି ସୁଟିଂ କରିହେବନି, କାହିଁକିନା ଏବେ ସକାଳୁ ସେ ଶୋଇପଡ଼ିବେ ଏବେ ଆସିକି ବ୍ରେକଫାଷ୍ଟ କରିକି। ଚିକୁଲୁ ଉଠିଗଲା ଜେଜେଙ୍କ ନାଁ ଶୁଣି। ଓ ବାବରେ, ଏବେ ସୁଟିଂ କରିବାକୁ ମନା କରୁଛି ସେ। ହଁ, ବାପା ହେରିକା ଆସିଗଲେଣି, ବାପା ଶୋଇପଡ଼ିଲେଣି। ଖାଇବାକୁ ହେଇଥିଲା ଜଳଖିଆ, କିନ୍ତୁ ଭୋକ ଲାଗିଲା, ଖାଇଦେଇ ପଳେଇ ଆସିଛନ୍ତି, ଆଉ ଖାଇବେନି ଏବେ। ଏସବୁ ଆସିଛି ଚିଙ୍ଗୁଡ଼ି, ଆ ଭିତରେ ଚିଙ୍ଗୁଡ଼ି ପଶିଛି, ଇଏ କଙ୍କଡ଼ା ଏସବୁ ପଶିଛି। ମା ତାର ଏଇଠି ବସିଛି, ଆଉ ମମି ସେପଟେ କ'ଣ ରୋଷେଇ କରୁଛି। ରୋଷେଇ କ'ଣ, ସକାଳେ ସେଇ ବାପା ହେରିକା ଆସିବେ ବୋଲି ଜଳଖିଆ ହେଉଥିଲା, ରୁଟି ଆଉ ସନ୍ତୁଳା। ବାପା ତ ସକାଳୁ ରୁଟି ସନ୍ତୁଳା ଖାଆନ୍ତି। ରୁଟି ଆଉ ଏଇଠି ସନ୍ତୁଳା ହେଇକି ଅଛି। ପଳେଇବେ ଚାଲି ଚାଲିକି।
ନା, ବନ୍ଧା ହେଇଯିବ। ଗୋଟେ ପାଖକୁ ଦେଇଦେଲଣି।
ସେ ଗୋଡ଼ ଟେକିକି ବସିଲାଣି। ଖୋଲିଲି। ବାବାରେ, ବିଶାଳ କାୟ। ଇଏ କ'ଣ ସବୁ ବରଫ ଦିଆଯାଇଛି ତ ପଳେଇଲାଣି ସେଠି ଚାଲି ଚାଲି। ସେ ପଳେଇଲାଣି ସେଠି ଗୋଟେ ଚାଲିକି, ଦେଖି ସାରିଲୁଣି? ସେ ବୁଲୁଛି। ହଁ, ବାଟ ଅଛି।
ଦିନ ମୁଁ ଡିକିରେ ଥୋଇ ଦେଇଛି ବସ୍ତାରେ, ଆମେ ଶୋଇଛୁ। କଙ୍କଡ଼ା 3-4 କିଲୋ ଖଣ୍ଡେ ସିଏ।
ଏଇଥିରୁ ଗୋଟାଏ ରଖିବାକୁ ପଡ଼ିବ ବାଲ୍ଟିରେ।
ତ ରାନ୍ଧି ଦବୁ, ବୋଉର ରାନ୍ଧିକି ରଖିବୁ।
ହଁ।
ସାଇଜ ହବ ଗୋଟେ ଯାହା କରିବ।
ସେ କେମିତି ବସିଛି ଦେଖନ୍ତୁ, ତଥାପି ସେ ପଳଉଛି। ଚିକୁଲି, କ'ଣ?
ଗୋଟାଏ କାମୁଡ଼ା 8 ଦିନ ଜ୍ୱର ହବ।
ହଁ।
କଙ୍କଡ଼ା। ଅକୁଚି ବୋତଲ ପାଇଲା, ଅକୁଚି ସାଙ୍ଗେ କଥା ହେଇଛନ୍ତି ନା କୋଉଦିନ?
ହଁ କହୁଛି।
କାଲି କେତେବେଳେ ରାତିରେ ଫୋନ୍ କରିଥିଲା? ଖାଇଥିଲା କ'ଣ? ରୁଟି କାଳେ ଖାଉଛି।
ସେକେଣ୍ଡ ଚା, କାହିଁକିନା ଇଏ ପିଲା ତ ଇଏ ନା ମୁହଁ ଦେଖେଇବନି କହିଲା। ଚିକୁଲୁ ତାର କଙ୍କଡ଼ା ଦେଖୁଛି, ଉଲ୍ଲାସ ହେଇ କଙ୍କଡ଼ା ବାଛୁଛନ୍ତି, ଚିଙ୍ଗୁଡ଼ି ତାପରେ ବଛା ହବ। ଆଉ ଚିକୁଲୁ ତାର ଦେଖୁଛି ପୁରା ଚୁପଚାପ ବସି। ମୁଁ କହିଲି କଙ୍କଡ଼ା ଗୋଟେ ବାନ୍ଧିଦେଲେ ସେ ଡରିବ ଟିକେ। କୁନୁର ବାର୍ଥଡେ, କୁନୁ ରେଡ଼ି ହେଇକି ପଳେଇ ଆସିଲାଣି ଡ୍ରେସ୍ ଫ୍ରେସ୍ ପିନ୍ଧିକି। ହ୍ୟାଲୋ କରିଦେ। କୁନୁକୁ ସମସ୍ତେ ୱିଶ୍ କରିବେ।
ଗୋଟେ କଙ୍କଡ଼ା ଭଜା ଅଛି, ଏଠି ଚିଙ୍ଗୁଡ଼ି ଭଜା ଅଛି। ଏତିକି ଭଜା ହେଇସାରିଲାଣି, ଆହୁରି ଅଛି। ମମିର ଏପଟେ ସାଧା, ମମିର ସାଧା, ମୋର ଆଇଁଷ। ଏଠି ମସଲା ବଟା ହେଇଯାଇଛି ଏକାଥରେ ସବୁ ପାଇଁ। ଭେଣ୍ଡି ଖଟା ହବ ବୋଲି ଭେଣ୍ଡି ଭଜା ହେଉଛି। ଇଏ କ'ଣ? ଇଏ ସୋରିଷ ମସଲା ବଟା ହେଇଯାଇଛି। ସବୁ ରେଡ଼ି। ଆଉ ଭାତ ଏଠି ହେଇସାରିଲାଣି। ମିଷ୍ଟର କ'ଣ ନା ମିଷ୍ଟର କହିବିନି ତା ନାଁ କ'ଣ କହିଲେ ଏଇନା କହିବ କ୍ୟାମେରାରେ କହୁଛି ବୋଲି। ତାର ଗୋଟେ ଭଲ ନାଁଟେ ଦିଆହେଇଛି ଯେ ଖାଲି ପଛ ଦେଖାଉଛି, ଆଗ ଦେଖାଉନି। ଟିକେ ହାଲୋ କରିଦେଉନ ଆମ ଭିଡ଼ିଓରେ,
ଓଡ଼ିଆ କଲମପୁର, ଓଡ଼ିଆ କଲମପୁର।
ଟିକେ ହାଲୋ କରିଦେଉନ ବ୍ଲଗ୍ରେ। ହ୍ୟାଲୋ।
ହ୍ୟାଲୋ, ହାଏ।
ଆଉ ଚିକୁଲୁ, ଚିକୁଲୁ କାଇଁ?
ସେଟା ଆଣିବନି, କାଟିଦେବ।
ଚିକୁଲୁ କାଇଁ ଲୋ ବାବା?
କାଟିଦେବ କହୁଛି, କାଟିଦେବ।
ଇଏ କୁଆଡ଼େ ବୁଲି ବୁଲିକି ଆଇଲା?
ପ୍ଲେଟ୍ ଆଣିଲ? ଆଉ ବୋଲ, ପ୍ଲେଟ୍ ଦो।
ଟେଷ୍ଟି ଟେଷ୍ଟି ଏ ପିଲା ଖା ମ।
ଗାଡ଼ିରେ।
ବାବୁଲ ଗାଡ଼ିରେ। ଚିଙ୍ଗୁଡ଼ି ଟେଷ୍ଟି।
ବାବୁଲ ବାବୁଲ।
ଖା। ଚିଙ୍ଗୁଡ଼ି ପାଇଁ ପିଆଜ ଟମାଟୋ ପଡ଼ିକି ଫ୍ରାଏ ହେଉଛି, ଚିଙ୍ଗୁଡ଼ି ଫ୍ରାଏ ହେବ। କଙ୍କଡ଼ା ଝୋଳ ହେଇନି, ବନେଇବି। ମୋର 2ଟା ନନଭେଜ୍ ଆଇଟମ୍ ସିର୍ଫ ମୁଁ ବନେଇବି, ବାକି ସବୁ ମମି ଭେଜ୍ ମମି ବନଉଛି। ହେଇନି ତ ଆଇଁଷ ତ। ଏଇଟା ହେଲା ଭାତ, ଇଏ ହେଲା ଦହି, ସରି କ'ଣ ଏଇଟା, ଭେଣ୍ଡି ଖଟା, ଭେଣ୍ଡି ଖଟା ମିକ୍ସ ତରକାରୀ ଗୋଟେ। ଏଇଟା ଗୋଟେ ସଜନା ଛୁଇଁ, ବାଇଗଣ ଆଉ ନିମ ପିତା ପଡ଼ିକିନା ଗୋଟେ ଭଜା ହେଇଛି, ବଢ଼ିଆ ଲାଗେ ଭଜାଟା। ଚିଙ୍ଗୁଡ଼ି କଷା ହେଇଗଲାଣି, ଏଥିରେ ବେଶୀ ଝୋଳ ରହିବନି, ଖାଲି ଫ୍ରାଏ ହେବ। ତାପରେ କଙ୍କଡ଼ା ବନେଇବି। ଚିକୁଲୁର ଖେଳ ଚାଲିଛି ଏଠି। ବାପା ଶୋଇପଡ଼ିଲେଣି ପୁଣି ନା କ'ଣ?
ପୁଣି କାନ୍ଦିଲା।
ଚିଙ୍ଗୁଡ଼ି ଫ୍ରାଏ ପୁରା ହେଇଗଲା କମ୍ପ୍ଲିଟ୍। ଆଉ ଖାଲି ଲାଷ୍ଟରେ ଟିକେ ଧନିଆ ପତ୍ର ପଡ଼ିବ। ଏପଟେ କଙ୍କଡ଼ା କଷା ହେଇଗଲାଣି, ଏବେ ପାଣି ଦିଆହବ, ଗରମ ପାଣି ଦେଇକି ଖାଲି ଫୁଟିଲେ ହେଇଗଲା, ହେଇଯିବ। ମୁଁ ପୁରା ଝାଳରେ ଗାଧେଇ ପଡ଼ିଲିଣି। ବାପା ଶୋଇକି ଉଠିଲେ, ଟିକେ ସମୟ ଚିକୁ ସାଙ୍ଗରେ ଖେଳିକି ପୁଣି ଶୋଇପଡ଼ିଲେ। କିଏ ଫୋନ୍ କରିଥିଲେ ସେ ପାଇଁ ଉଠି ଯାଇଥିଲେ। ଆଉ ଏତକ କରିସାରିଲା ପରେ ଗାଧେଇବି। ଗାଧେଇ ସାରିଲା ପରେ କୁନୁର ଆଜି ବର୍ଥଡେ, ତ ତା ପାଖକୁ ସେଠି ଟିକେ ଯିବି, ବୁଲି ବୁଲାକିନା ପଳେଇ ଆସିବି। ହଉ, ହଁ, ମୁଁ ସାରେ ତାପରେ କଥା ହେଉଛି। ଆଉ
ହଁ।
କଣ କଣ ଠାକୁର ଠାକୁର ସେଠି ହାତ ମାରନା ଏଠିକା।
ହୁଁ, ବସ ବସ, ସେଇଠି ଚିକା ପକେଇବ।
ଏଠି।
ବସ, ଏଇ ବସ ବସ ସେଠି ବସ, ଚିକା ପକେଇ ବସ।
ବାପା, ଖାଇବା ଭଲ ହେଇଛି?
ବଢ଼ିଆ ବଢ଼ିଆ। ସମୁଦ୍ର ରାମଚନ୍ଦ୍ର ଆଜି ଚିଙ୍ଗୁଡ଼ି ଆଉ ହେଉଛି ଦହି ଖଟା ଅତି ପ୍ରିୟ ଆମର। ଛୁଇଁ ପିତା, ଶାଗ, ସାଲଡ଼, ଫାର୍ଷ୍ଟ କ୍ଲାସ୍ ଖାଇବା। ଆଉ ସମୁଦ୍ର ମୋର।
ମୋର ଭାତ, କଙ୍କଡ଼ା ତରକାରୀ, ଚିଙ୍ଗୁଡ଼ି ଫ୍ରାଏ, ଆଉ ମୁଁ କିଛି ଖାଉନି।
ମୋର ଖାଲି ଭାତ ଆଉ କଙ୍କଡ଼ା ତରକାରୀ ଆଉ ଚିଙ୍ଗୁଡ଼ି ଫ୍ରାଏ, ଆଉ ମୁଁ କିଛି ବି ଖାଉନି। ମେଞ୍ଚେ ଆଇଟମ୍ ହେଇଛି, କିନ୍ତୁ ଇଚ୍ଛା ନାହିଁ, ଲେଟ୍ ହେଇଗଲାଣି, 3ଟା ଅଲରେଡ଼ି ବାଜିଗଲାଣି। ବାପାଙ୍କର ଖାଇବା ତ ଲେଟ୍, ଆଉ ସମସ୍ତଙ୍କୁ ଖାଇବା ଫାଇବା ବଢ଼ାବଢ଼ି କରିକିନା ଦେଖିଲେ ତ ବାପା ହେରିକା ସେପଟେ ଖାଉଥିଲେ।
ମୋ ନାତୁଣୀ ଟାଟା କରିଦେ।
କମେଣ୍ଟ ସମସ୍ତଙ୍କର, ଚିକୁଲୁ ପୁରା ଜେଜେ ବାପାଙ୍କ ପରିକା ଦେଖିବାକୁ।
ବାহ ବାह।
ସମସ୍ତେ ଏଠି ବି ସମସ୍ତେ କହୁଛନ୍ତି।
ସମସ୍ତେ।
ହେଲୋ।
ହସ ବି ଜେଜେ ବାପାଙ୍କ ପରିକା ଆଉ ଦେଖା ବି ଯାଉଛି ସେ।
ବୟସ ବି ଜେଜେବାପା ଭଳିଆ। ହଁ ହଁ ହଁ, ମୋ ନାତୁଣୀ ହିରୋଇନ ହବ। ହିରୋଇନ ହବୁ ନା ଗେଲୁ? ହିରୋଇନ ହବୁ ନା? ହଁ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ଗୋଟେ ଫ୍ଲାଇଂ କିସ୍ କରିଦେ ତ ଗେଲୁ।
ଆଉ ଟିକେ ବଡ଼ ହେଇଗଲେ ଗୋଟେ ଥର ଷ୍ଟେଜକୁ ଯିବ ଆଉ।
ହଁ, ଶୀଘ୍ର ଯିବ ନା ଆଉ। ଶୀଘ୍ର।
ଚାଲାକି କିନ୍ତୁ ହେଭି ଚାଲାକି।
ହଁ।
ହେଭି ଚାଲାକି।
ହୁଁ, କହିଛି କହିଲା ତା ଇଏ ଦେଖିକି କହିଲା
ଲୋକ ତାର ଦରକାର ସବୁବେଳେ।
ଯା ଟିକେ ଆଇସ୍କ୍ରିମ୍ ଆଣିଦେ।
ଆଇସ୍କ୍ରିମ୍ ନିଅ।
ହଁ।
ବାଏ।
ଯା, ଆଇସ୍କ୍ରିମ୍ ଆଣିଦେ, ଖାଇବା। ଯା ଆଣିଦେ ଆଇସ୍କ୍ରିମ୍ ଖାଇବୁ ଗେଲୁ? ଆଇସ୍କ୍ରିମ୍ ଖାଇବୁ? ଯା ଟିକେ ଆଇସ୍କ୍ରିମ୍। ବବଲୁ, ବବଲୁ କୁଆଡ଼େ ଗଲା? ଡାକିଲୁ ବବଲୁ। ବବୁଲ, ବବଲୁ କୁଆଡ଼େ ଗଲା ଦେଖିଲୁ?
ଟିକେ ପାନ ଦଉ, ଗୁଆ ଦଉ, ଜେଜେଙ୍କର କରିଦବ।
ସେ ପାନ ଆଣି ଦେଲୁ ପାଟିରେ।
ଏମିତି ହାତରେ ଦେଖେଇଲେ କରିଦବ। ପାନ ଦଉ, ଗୁଆ ଦଉ।
ପାନ ଆଣିବାକୁ ଗଲା।
ଡାଲା ନେଇଗଲା।
ପାନ
ବବୁଲ।
ନିଜେ ଭାଙ୍ଗିକି ଦବ।
ବାବା, ଏ ଦେଖେ। ଏଇ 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 ଏଇ।
ପାନ ନାହିଁ।
ଖୋଲିବାକୁ କହୁଛି।
ଖୋଲିବାକୁ।
ଖୋଲ ଖୋଲ ଖୋଲ।
ଆଦେ ଆଦେ ବାବୁ ମତେ ଦାଣ୍ଡା ଲାଗେ। ହୁଁ, ମୁଁ
ପାଟି
ମୁଁ କିଛି କହୁଛୁ।
ଏକ ଢାଳି ଦବ ସବୁ।
ନାଇଁ ନାଇଁ, ପାନ ପାନ ଆଗ ଅଛି, ପାନ ଅଛି। ହଁ, ପାନଟା ଆଗ ଅଛି। ହଁ, ଚିତେବି ଦେ ଚିତେବି। ମୁଁ ଚିତେ ଚିର ଆଣିବି ମାରେ। ଓଡ଼ିଆ ପାନ ଆଣିବ।
ଚୂନ ମାରିଲା, ଚୂନ ଲ, ଚୂନ ଲ।
ହେଇଛି ହେଇଛି ବା, ଏଇ ଗଦେଇ ଦବ। ଏ ମିଠା କରିଦେଲେ। ମିଠା
ଦେ, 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 ଦେ।
ଆଗକୁ ଆଉ କେତେବେଳେ ଲାଗୁଥିବ ସବୁ।
ହୁଁ, ଠିକ ଅଛି, ଭଲ ଲାଇନ ଏଟା, ଲାଇନ କାଟିଲା। ତୋ ଜେଜେ ପାଟିରେ ଆଗ ଯା, ମିଠା ଖାଉନି ସିଏ।
ଜେଜେ ପାଟିରେ ଦେଇଦେ।
ଦେ।
ହଁ।
ଆ ଆ ଆ।
ଯାହା ସେ କରିଛି ତ ଗୋଟେ ଆଉ।
ଗୋଟା ଦେ, ଗୋଟା ଦେ, ଆଉଟା ଦେ, ଆଉଟା ଦେ, ଆଉଟା ଦେ, ଏଇଠି ଆଉଟା ଦେ, ଆକୁ ଦେ, ପସନ୍ଦ।
ହଁ ହଁ ହଁ।
ହଁ, ଦେ, ପସନ୍ଦ ପସନ୍ଦ।
ହଁ, ଏଇଠି ବା।
ଏବେ
ଏଇଟା ବା, ଏଇଟା ଏଇଟା ଏମିତି କରିଦେଇଦିଅ। ଆଣ, ହଁ ହଁ।
ଆଚ୍ଛା, ଆଉ ଦିଆ ହେଇଯିବ।
ଦିଆ ଦିଆ।
ଦିଆ ହେଇଛି, ଦିଆ ଦିଆ ହେଇଛି।
ଦିଆ, ଆଣ, ହଁ ହଁ ହଁ।
ଏଇ ଯେ ପାଟି ଦେ, ଏଇ ଯେ, ଏଇ।
କିଲୋ
ଅଜାକୁ ଦେ, ଅଜାକୁ ଦେ, ଅଜାକୁ ଦେ, ଅଜାକୁ।
ହଁ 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 ହଁ।
ମୋ ପାଟିରେ ଦଉ।
ମତେ ହଁ।
ଆ ଆ।
ରେଡି ରେଡି ରେଡି, ତା କାମ ରେଡି ରେଡି ତ। ହଁ, ଟିକେ ଏମିତି କରିଦେ, ଏମିତି କରିଦେ, ଟିକେ ଏମିତି କରିଦେ, ଟିକେ ଏମିତି କରିଦେ।
ଆମେ ଯାଉଛୁ। ଓହୋ ଓହୋ ଓହୋ। ନେ, ଆରଥର ଆସିନି, ଜମା ଦେଇନି କିଛି। ନେ ନେ।
ବାବାରେ।
ଆଇସ୍କ୍ରିମ ଦିଅ ପଇତା।
ଧର, ଆଇସ୍କ୍ରିମ ଆଣିଆ, ଆଇସ୍କ୍ରିମ ଆଣିଆ। ଧର ଧର ଧର, ଆଉ ଗୋଟେ ନେ। ଦିଟା।
ଧରିବେନି।
ଦେ ଦଉନ ନା।
ଆଉ ସେ
ଆଜି ବାପା ଆମେ ପଳେଇବୁ। ନବୁନୁ ନଉନୁ ଲୋ ନା।
ବବୁଲ ବବୁଲ।
ଏକାଥରେ ବଡ ଆକାର ନବ।
ଏକାଥରେ ବଡ଼ ଆକାର ନବ ଆଉ ଏଇଟା ରଖିଦେ।
ସେଇଠୁ ଦରକାର।
ଆଚ୍ଛା, ଯିବା ଯିବା, ରଖିଦ ରଖିଦ। ଆଉ ଯିବୁ ନା? କଣ କଣ?
ବବଲୁ, ଗାଡ଼ି ଚଲେଇବା ଆସ।
ବବଲୁ କାଇଁ? ଯିବା ଗାଡ଼ି ଆସ। ହଉ, ପୁଣି କୋଉଦିନ ଦେଖାହବ ଆଉ। କି ଭାଗ୍ୟ ମୋ।
ଜମା ଯାଉନଥିଲା।
ଏବେ ଆଉ ଛାଡୁନି। ତ ଫ୍ରେଣ୍ଡସ୍, ବାପା ଏବେ ଜଷ୍ଟ ପଳେଇଲେ ଆଉ ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଚିକୁଲ ପୁରା ଜିଦ୍ଦି କରୁଛି। ଆକ୍ଚୁଆଲି ଆଜି କୁନୁର ଜନ୍ମଦିନ, ଆପଣମାନଙ୍କୁ କହୁଛି ରୁକ। ତ ମୁଁ ଏବେ ଯାଉଛି ତାହେଲେ ଗୋଟେ କେକ୍ ଆଣିବି, ତ ନେଇକି ଆସେ। ଆଉ ଚିକୁଲକୁ ବି ନେଇକି ଯାଉଛି। କିଛି କଥା କରିଦେଉନି, ପୁରା ଜିଦ୍ଦିରେ ଅଛି, ଖାଲି କେକ୍ ହାପି ହାପି ହେଉଛି। ତ ମୁଁ କେକ୍ ନେଇକି ଆସେ।